ସଂକଳ୍ପ ସପ୍ତାହ ହେଲା ଉଦଯାପନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷଠାରେ ସଂକଳ୍ପ ସପ୍ତାହ ସୋମବାର ଉଦଯାପନ ହୋଇଯାଇଛି। ସଂକଳ୍ପ ସପ୍ତାହ ଅକ୍ଟୋବର 3 ତାରିଖ ଠାରୁ ଆରମ୍ଭ ହୋଇ ଅକ୍ଟୋବର 9 ତାରିଖରେ ସଂକଳ୍ପ ସପ୍ତାହ ଉଦଯାପିତ ହୋଇଯାଇଛି। ଏହି 7 ଦିନରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଏକ ସଂକଳ୍ପ, ସୁପୋଷିତ ପରିବାର, ସ୍ୱଚ୍ଛତା ଏକ ସଂକଳ୍ପ, କୃଷି ମହୋତ୍ସବ, ଶିକ୍ଷା ଏକ ସଂକଳ୍ପ, ସମୃଦ୍ଧି ଦିବସ ଏବଂ ସମାବେଶ ଓ ସମାରୋହ ଆଦି ବିଷୟରେ ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ବିଷୟ ଉପରେ କାର୍ଯ୍ୟକ୍ରମମାନ ପାଳନ କରାଯାଇଛି। ପଞ୍ଚାୟତ, ବିଦ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ମେଡିକାଲ ଓ ଶେଷ ଦିନରେ ବ୍ଲକ କାର୍ଯ୍ୟାଳୟରେ ସଂକଳ୍ପ ଦିବସ ଉଦଯାପନ କରାଯାଇଛି। ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ ମାଝୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦ୍ମନାଭ ତ୍ରିପାଠୀ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଯତୀନ ପାଣିଗ୍ରାହୀ, ସହକାରୀ କୃଷି ଅଧିକାରୀ ସୋମେନ୍ଦ୍ର ବିଶ୍ୱାସ, ଅଙ୍ଗନବାଡ଼ି ସୁପରଭାଇଜର ପ୍ରଣମିତା ପଟ୍ଟନାୟକ, ସାଇରା ବାନୁ, କୁନମୁନ ସେନାପତି ଓ ରୋଜାଲିନ ପ୍ରଧାନ, ନୀତି ଆୟୋଗ ବରିଷ୍ଠ କାର୍ଯ୍ୟକ୍ରମ ଲିଡର ଡାଇନାସିଲ ବଂଶଧରଙ୍କ ସହ ଶେଫାଳି ସୂତା, ମମତା କୁମାରୀ, ହିତେଶ ବୋଲେରା ଓ ଫାରେନା ଖାତୁନ, ମିଲେଟ୍ ମିଶନ ବ୍ଲକ ସଂଯୋଜକ ନବୀନ ମହୁରିଆ, ଅତିରିକ୍ତ ବ୍ଲକ ସଂଯୋଜକ ସସ୍ମିତା ବଳବନ୍ତରାୟ, ମିଶନ ଶକ୍ତି ବିପିଏ ନବୀନ ଭତ୍ରା ଓ ଜନସାଧାରଣ ଯୋଗ ଦେଇଥିଲେ। ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀ ଯଥା ବିଭିନ୍ନ ପ୍ରକାର ମସଲା ପ୍ରସ୍ତୁତି, ମିଲେଟ୍ ମିଶନର ବିଭିନ୍ନ ଖାଦ୍ୟ ପ୍ରସ୍ତୁତି କରିଥିବା ନେଇ ପ୍ରଦର୍ଶନ କରାଯାଇଥିବାରୁ ଏଭଳି କାର୍ଯ୍ୟ ଜାରି ରଖିବା ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚାରୋଟି ଦଳକୁ ମାନପତ୍ର ଦେଇ ଉତ୍ସାହିତ କରାଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜଣାଇଥିଲେ। ବଟ୍ ଆକ୍ଚୁଆଲି ଏଇ ସଂକଳ୍ପ ସପ୍ତାହର କାରଣ କ'ଣ ଥିଲା, କାହିଁକି ଆମେ ଏଇ ସପ୍ତାହଟା ପାଳନ କରୁଛେ, ନିଶ୍ଚିତ ଭାବରେ ଆପଣମାନେ ଟିକେ ନା ଟିକେ ଶୁଣିବାକୁ ପାଇଥିବେ। କିନ୍ତୁ ଟିକେ ମୁଁ ଆଉ ଟିକେ ତା ବିଷୟରେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି ସମସ୍ତଙ୍କର। ଆପଣମାନେ ଦେଖୁଛନ୍ତି, ସେ ସାର୍ ବି ସମସ୍ତେ କହିସାରିଲେଣି, ଦୁଇଟା ବ୍ଲକ ନବରଙ୍ଗପୁରରେ ଅଛି, ଗୋଟେ ହେଲା ତେନ୍ତୁଳିଖୁଣ୍ଟି ଆଉ ଗୋଟେ ଡାବୁଗାଁ। ଏଇ ଦୁଇଟା ବ୍ଲକକୁ ଆମେ ଆକାଂକ୍ଷିତ ବ୍ଲକ ହିସାବରେ ନାଁ ଦେଇଛେ। ଅର୍ଥାତ୍ ଏଇ ଦୁଇଟି ବ୍ଲକରେ ଏମିତି ଉନ୍ନତି କରିବାର ସମ୍ଭାବନା ଅଛି, ଯାହାକୁ ଆମେ ବହୁତ ଉନ୍ନତି ପଥରେ ଆଗେଇ ନେଲେ ଆମର ଏଇ ଦୁଇଟି ବ୍ଲକ ବହୁତ ଆଗରେ ଯାଇପାରିବ। ବହୁତ କିଛିଟା କ୍ଷେତ୍ରରେ ଆମେ ପଛୁଆ ଅଛେ, ଆମେ ଲାଜେଇବା ନୁହଁ। ଯଦି ଆମେ କୌଣସି କ୍ଷେତ୍ରରେ ପଛୁଆ ଅଛେ, ତାକୁ କିପରି ଭାବରେ ସମସ୍ତଙ୍କର ସହଯୋଗରେ ତାକୁ କେମିତି ଭାବରେ ଡେଭଲପ୍ କରି ଆଗରେ ନେବା, ସେହିପରି ଆମେ ଚେଷ୍ଟା କରିବା। ମୁଁ ସହକାରୀ କୃଷି ଅଧିକାରୀ। କୃଷି କ୍ଷେତ୍ରରେ ଯଦି କୌଣସି ପ୍ରକାର ଭୁଲ ତ୍ରୁଟି ଥାଏ କିମ୍ବା କୌଣସି ଜାଗାରେ କମି ଥାଏ ଚାଷୀମାନଙ୍କର, ଆମେ ବିଭିନ୍ନ ପ୍ରକାର ଯୋଜନା ଠିକ୍ ସମୟରେ ଠିକ୍ ଲୋକଙ୍କ ପାଖରେ ପହଞ୍ଚେଇ ପାରୁ। ମୁଁ ଆଜି ସଂକଳ୍ପ।